ଫ୍ରାଞ୍ଚାଇଜି ଆମର କଟକରେ ଏଇଟା କାକେଦି ହଟି ଫାଷ୍ଟ ଆଉଟଲେଟ୍। ଆଉ ଏଇଟା ହେଲା ପିଅର ଭେଜ। ପିଅର ଭେଜର ହେଲା ଚାହିଦା ଏଇଟା ବହୁତ ବଢୁଛି, କାହିଁକି ଲୋକ ଭେଜ ଉପରକୁ ବହୁତ, ନନ ଭେଜ ଲୋକ ହାଉଲେ ହାଉଲେ ଭେଜ ଉପରକୁ। ଆଉ କାକେଦି ହଟି ଫେମସ ଫର ବିగ్ ନାନ୍। ଆଉ ଏଇଟା ଆମର କଟକର ବାଣପୁରରେ ବିଜୟ ଢାବା ସାଇଡରେ ଆଜି ଆମେ ଇନାଗୁରେସନ। ମୁଁ ତ କହିବି, ଲୋକ ଆସିବେ ଏଠି, ତାର ଟେଷ୍ଟ ମୁଁ କହିଲେ କିଛି ନାହିଁ, ଲୋକ ଆସିକି ତାକୁ ଖାଇଲେ ଜାଣିପାରିବେ ଯେ ତାର ଖାସିୟତ କଣ। ଆଉ ମୁଁ ତ ପ୍ରାଇସ୍ ଜେନୁଇନ ଅଛି, ମାର୍କେଟ ହିସାବରେ ସେମିତି କିଛି ଇଏ ନାହିଁ। ମେନ୍ ହେଲା ଟେଷ୍ଟ। ମୁଁ ତ କହିବି, ଲୋକ ଆସନ୍ତୁ, ଖାଇବେ, ତାପରେ କହିବେ ତାର ଟେଷ୍ଟ କେମିତି।
ମୋନାଲିସା, ଆମେ କଟକରେ ରହୁଛୁ।
ଆଜି ଆସିଥିଲେ ଖାଇବା?
ଭଲ ଲାଗୁଛି ସବୁ ଖାଇବା ଏଠି। ଆପଣ ଥରେ ଟ୍ରାଏ କରିପାରିବେ। ଭେଜର ବହୁତ ସାରା ଅପସନ୍ସ ଅଛି, ଯେମିତିକି ନାନ୍, ଡାଲ ମଖନି, ପନିର, ବହୁତ ସାରା ଭେରାଇଟିଜ ଅଛି, ଲସି, ବହୁତ ଜିନିଷ ଅଛି ଯୋଉଟା କି ବହୁତ ଭଲ ଲାଗିଲା। ଆପଣ ବି ନିଜେ ଟ୍ରାଏ କରିପାରିବେ। ଲୋକେସନ ତ ମୁଁ ଆପଣଙ୍କୁ ଆଉଥରେ ବି କହିଦଉଛି, ଏଟା କଟକ ଭୁବନେଶ୍ୱର ରୋଡର ବାଣପୁରରେ ଅଛି, ନିୟର ବିଜୟ ଢାବା। ତ ସେଠି ଆପଣ ଥରେ ଆସିପାରିବେ। ତ this is a must visit place, ଯୋଉଠି ଆପଣଙ୍କୁ ସବୁ ପ୍ରକାର ଭେଜ ଆଇଟମ ଆପଣଙ୍କୁ ମିଳିପାରିବ। ପ୍ରାଇସ୍ ରିଜନେବଲ ଅଛି, ଆପଣ ଆସିଲେ ହିଁ ଜାଣିପାରିବେ। ଆଉ ଆପଣଙ୍କ ଭେଜର ସବୁ ମେନ୍ୟୁ ଅଛି, ସବୁ ରେସିପି ଅଛି, ସେଥିରେ ଆପଣ ଟ୍ରାଏ କରିପାରିବେ। ଥରେ ଆସିକି ଦେଖନ୍ତୁ। ନ୍ୟୁଲି ଓପନ ହେଇଛି, ବଟ୍ ଆପଣ ତ ଜାଣିଥିବେ ଏଇଟା ଅଲରେଡି ଆଗରୁ ବି ତାର ବହୁତ ସାରା ବ୍ରାଞ୍ଚ ଅଛି। ତ this is the must visit place, I can say.
କାକେଦି ହଟି ଗୋଟେ ରେନାଉଣ୍ଡ ବ୍ରାଣ୍ଡ। ଏଇଟା ଡେଲିରୁ ଆମେ ବହୁତ ଆଗରୁ ଟ୍ରାଏ ବି ମୁଁ ପର୍ସନାଲି କରିଛି and ତାର USP ହେଲା it's a pure veg restaurant, so if anybody wants to have pure vegetarian food, ଯେ ଖାଇବା ପ୍ରିୟ ଅଛନ୍ତି, ସେ ଏଇଟା ଟ୍ରାଏ କରିପାରିବେ and I'm sure ତାଙ୍କୁ ଭଲ ଲାଗିବ। ଏଥିରେ ଡେଲି ସ୍ପେଶାଲ ଆପଣ ଯୋଉଟା ନର୍ଥ ଇଣ୍ଡିଆନ ଫେମସ, ଆପଣ ନାନ୍ ୟୁଟ୍ୟୁବରେ ମାଧ୍ୟମରେ ଦେଖିଲେ ସର୍ଟସ, ମାନେ ଯୋଉ କ୍ରିସ୍ପି ନାନ୍ ଗୁଡାକ, ଆଉ ସାଇଜ ଡିଫରେନ୍ସ ରହିବ, ପୋର୍ସନ ଡିଫରେନ୍ସ ରହିବ। ମୋରଓଭର ଆପଣ ଗୋଟେ ନର୍ଥ ଇଣ୍ଡିଆନ ଟେଷ୍ଟ ଓଡ଼ିଶା ଷ୍ଟେଟରେ ପାଇବେ ଆଉ।
ପ୍ରାଇସ୍ କେମିତି କଣ ଅଛି?
ମଡରେଟ ଅଛି, ଏନିବଡି can afford.
ଗୋଟେ ଏଟା ଓଡ଼ିଶା ଜାଣିତେ ମଧ୍ୟବିତ୍ତ ଲୋକଙ୍କର ସହର।
ଆଜ୍ଞା ହଁ, ମୁଁ ରେସ୍ପନ୍ସ ଅଲରେଡି, ସୋ କାକେଦି ହଟିର I think ଏଟା ଥର୍ଡ ଫ୍ରାଞ୍ଚାଇଜି ବୋଧେ, ଆ ପୂର୍ବରୁ ଆଉ ଦିଟା ଅଛି। ତ ରେସ୍ପନ୍ସ ମୋ ହିସାବରେ ଭଲ ଅଛି ଆଉ let's C ଆଉ hopeful for the next future.